ସରି।
గుప్తేశ్వర బాబా స్వామి ఇక్కడికి వచ్చి భోజనం చేస్తున్నారు.
ହଁ। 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 ହଁ।
నాది బీటీ.
ବିଟି ନା ପରେ। ଠିକ୍। Thank you, thank you.
Hello, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣଙ୍କ ନୂତନ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ କେବେ ବୁଲିବା ପାଇଁ ଆସନ୍ତୁ କିମ୍ବା ବୋଲବମରେ ଆସନ୍ତୁ ବାବା ଗୁପ୍ତେଶ୍ୱରଙ୍କ ପାଖକୁ। ଏହା କୋରାପୁଟ ଜିଲ୍ଲାରେ ଯାଉଛି। ତ କୋରାପୁଟ ଜିଲ୍ଲାରେ ଅଛି, ବହୁତ ଭଲ ଜାଗାଟିଏ ଆଉ ବହୁତ ଭଲ ପ୍ଲେସ୍ ମଧ୍ୟ। ବହୁ ଭକ୍ତ ଆସିଥିଲେ ଏଠୁକୁ, ପ୍ରାୟ 20,000ରୁ 30,000 ପାଖାପାଖି ହେବେ। କାଉଡ଼ିଆ ଭାଇମାନେ ଆସିଥିଲେ, ପ୍ରବଳ ଗହଳି ଥିଲା। ତ ଆମେ ରାତି ପାଣି ଢାଳିଲା ବେଳକୁ ରାତି ପ୍ରାୟ ପାଖାପାଖି 3ଟା ହେଇଯାଇଥିଲା। ତ ବହୁତ ଥକା ଲାଗୁଛି ଏତେ ବାଟ ଆସିଥିବାରୁ ଆମେ। ତ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଜାଗାଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ବାଟରେ ଆମ ଗାଡ଼ି ତ ଖରାପ ହୋଇଯାଇଛି, ଗାଡ଼ି ବନା ଚାଲିଛି। ଗାଡ଼ି ବନା ସରିଲେ ଆମେ ବାହାରିବୁ। ଗାଡ଼ିର କ୍ଲଚ୍ ପ୍ଲେଟ୍ ମାରିଦେଇଛି, ତ ସେଥିପାଇଁ ସରିଲେ ବାହାରିବୁ ଏଠୁ। ସେପଟେ ଦେଖିବା ରୋଷେଇ ମଧ୍ୟ ଚାଲିଛି, ଯିବା ରୋଷେଇ ପାଖକୁ।
ଆସ ଯିବା।
ଇଏ ଦେଖନ୍ତୁ ରାୟଗଡ଼ା,
ନା, ଥିବ ଏଠି, ଥିବ ଏଠି।
ରାୟଗଡ଼ାରେ ଆମେ ଅଟକିଛୁ, ଗାଡ଼ି ଖରାପ ଅଛି, ସେଥିପାଇଁ ଗ୍ୟାରେଜରେ ଗାଡ଼ି ଦିଆହେଇଛି ବନେଇବା ପାଇଁ।
କେମିତି ଜାଗାରେ ତିଆରି ହଉଛି, କଣ ସେ ବିଷୟରେ ସବୁ।
ଦେଖନ୍ତୁ ସେପଟେ ରୋଷେଇ ଚାଲିଛି, ଯିବା। ଦେଖନ୍ତୁ ଆମର ଏପଟେ ରୋଷେଇ ଚାଲିଛି, ବାବା ମାନେ ସବୁ ଶୋଇଛନ୍ତି ହାଲିଆରେ।
ନାଇଁ, ହାଲିଆ ହେଇକି ନାଇଁ, ମୋବାଇଲଟା ଦେଖୁଛି ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଦେଖୁଛ, ହାଲିଆ ହେଇନ ତ?
ନାଇଁ, ହାଲିଆ ହେଇନ।
ବାବା ଆମର ସପୁରୀ କାଟୁଛନ୍ତି, ଖାଇବେ।
ଗ୍ୟାସ୍ ଟାଙ୍କି ଉପରେ ରଖିଛି।
କଣ ବାବା, ତମକୁ ହାଲିଆ ଲାଗିଲା କି?
ବହୁତ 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 ହାଲିଆ ଲାଗି ଯାଇଛି।
Bye bye.
Bye bye ନାଇଁ, ହ୍ୟାଲୋ। ଚାଲିଛି ରୋଷେଇ ଆଇଟମ୍।
Hello, hi. Gupteswar ବାବା କି ଜୟ।
ଜୟ ହୋ।
ଗୁପ୍ତେଶ୍ୱର ବାବା କି। ଆମର ବାବା ଜଣେ, ଇଏ
ବାବା ଆମର ଲାଗି ପଡ଼ିଛନ୍ତି ରୋଷେଇରେ।
ବାବା ଜଣେ ଆମର ଆବଲ୍ୟ ବ୍ରହ୍ମଚାରୀ, ସିଏ ଆମକୁ ରୋଷେଇବାସ କରିକି ଦେଉଛନ୍ତି।
ହଁ,
ତା ଇଏ ଆମର ଆଇଛନ୍ତି ଇଏ କୁଲିକୁଡ଼ା ଗ୍ରାମରୁ।
ଦେଖନ୍ତୁ ଚାଲିଛି ଭାତ ଡାଲମା, ବେଶ ଖାଦ୍ୟ, ଚାହା ମଧ୍ୟ ହେଇଛି।
ଭଲ ଘର ଗୋଟେ ଆମକୁ ମିଳିଲା, ଆଉ କଣ କରିବା ରୋଷେଇ କରିବା ପାଇଁ। ବାହାରେ ତ ବହୁତ ବର୍ଷା ହଉଛି।
ଆମର
ଭଲ ଏଠି ରୁମ୍ଟେ ମିଳିଛି, ଗୋଟେ ବାଉଁଶ ଛପର ହେଇଛି, ଭଲ ରୁମ୍ଟେ ମିଳିଛି, ରୋଷେଇ ଚାଲିଛି।
ଗୋଟେ ହନୁମାନ ଭକ୍ତ ବାଲା। ହଁ, ସଲେ ତେଲୁଗୁ में ସଲେ।
గుప్తేశ్వర బాబా స్వామి ఇక్కడికి వచ్చి భోజనం చేస్తున్నారు.
ହଁ। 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 ହଁ।
నాది బీటీ.
ବିଟି ନା ପରେ। ଠିକ୍। Thank you, thank you.
Okay.
ଆମର ବାବା ଜଣେ ରାୟଗଡ଼ା ଟାଉନରେ ଆମକୁ ତାଙ୍କ ଘରଟା ଦେଲେ ଶାନ୍ତିରେ ମୁଠେ ରୋଷେଇ କରିକି ଖାଇବା ପାଇଁ। ଇଏ ହେଉଛନ୍ତି Bajrangi works Rayagada,
Vijaya Durga engineer work, Vijaya Durga workshop.
Jay Durga engineer works Rayagada. ସିଏ ଆମକୁ ସେବା କଲେ, ଏଥିପାଇଁ ତାଙ୍କୁ ଗୁପ୍ତେଶ୍ୱର ବାବା ବହୁତ ବହୁତ ମାନେ ଇଏ ବରପ୍ରାପ୍ତ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଚଲା ପଥରେ ପୁଷ୍ପାବୃଷ୍ଟି ହଉ।
ଜୟ ବାବା।
ଜୟ ଶିବ ଶମ୍ଭୁ।
ଦେଖୁଥିଲେ ଏଇଠି ଜଣେ ବାବା ଆମକୁ ଦେଇଛନ୍ତି ଏଇ ରୁମ୍ଟା ରୋଷେଇବାସ କରିବା ପାଇଁ। ଏଟା ହେଉଛି ରାୟଗଡ଼ା ଜିଲ୍ଲା, ରାୟଗଡ଼ାରେ ଏଇ ରୁମ୍ଟି ଆମକୁ ମିଳିଛି। ବହୁତ ଜଣେ ଭଦ୍ର ବ୍ୟକ୍ତି ଆମକୁ ଦେଇଛନ୍ତି ଏ ରୁମ୍ଟା।
ଏଇଟା ଗ୍ରାଇଣ୍ଡିଙ୍ଗ
ଦେଖୁଥିଲେ, ସେ କହୁଥିଲେ, ସେ ତ ଓଡ଼ିଆ ବି କହିପାରୁନାହାନ୍ତି କି ହିନ୍ଦୀ ବି କହିପାରୁନାହାନ୍ତି, ସେ ତେଲୁଗୁରେ କଥା ହେଉଥିଲେ।
ଆମେ କଥା ହେବା।
ତ ଆପଣମାନେ ଟ୍ରାଏ କରନ୍ତୁ ବୁଝିବା ପାଇଁ।
ଯେକୌଣସି ପରିବା ଖାଇଛୁ, ଅଭଡ଼ା ଖାଇଲେ ତମକୁ କେମିତି ଲାଗୁଛି? ବାନ୍ତି ବାନ୍ତି ଲାଗୁଛି।
ଧୀରେ ଧୀରେ।
ଟୁଲୁ, ଡାଲମା ଟିକେ ଦେ।
ଦାଦି, ସବୁ ଆସ।
ମୁଁ ସେଟା ଝୁଲଣ ବୋଲି ଲଙ୍କାଟା ଗୋଟେ ଦେଲି, ତେବେ ବହୁତ ଖୁସି ଲାଗିଲା।
ଏକ ନମ୍ବର ନେବି କି ରେ? କହୁନ, ଆଉ ଦେବି କି?
ଯେମିତି ବି ବସିକିରି ଖାଇଲାଟା ଅଲଗା ହବ ଆଉ ଠିଆ ହେଇକିରି ଖାଇଲାଟା ଅଲଗା।
ଆମେ ଏବେ ଆସିଥିଲୁ ବୁଲିବା ପାଇଁ ରାୟଗଡ଼ା ଜଗନ୍ନାଥ ମନ୍ଦିରକୁ। ଏଠି ବୁଲିଲୁ, ମନ୍ଦିରଟି ବହୁତ ଭଲ ଲାଗିଲା। ସବୁ ସାଙ୍ଗମାନେ ମିଶିକି ଆସିଥିଲୁ, ତ ଦେଖିଲୁ ମନ୍ଦିରଟି ଭଲ ଲାଗିଲା। ବର୍ତ୍ତମାନ ବୁଲି ସାରିଲୁ, ଏବେ ବାପସ ଘରକୁ ଯିବୁ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ମନ୍ଦିରଟିଏ। ଇଏ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଆମ ବନ୍ଧୁମାନେ ଫଟୋ ଉଠେଇବା ପାଇଁ ପୁରା ଫଟୋ ପୋଜରେ ବସି ପଡ଼ିଲେଣି, ପୁରା ସେଟିଂରେ।
ଆମେ ଆସିବା ବାଟରେ ରାୟଗଡ଼ା।
ଯାହା ହଉ, ଠାକୁରଙ୍କ ଦୟାରୁ କୌଣସି ପ୍ରକାର ଅସୁବିଧା ହେଇନି, ଭଲସେ ପହଞ୍ଚିଲୁ, ଭଲସେ ବି ଫେରିବୁ। ଦେଖନ୍ତୁ ମନ୍ଦିର, ଏପଟେ ବି ଏଇଟା ଫ୍ରଣ୍ଟ ସାଇଡ୍ ମନ୍ଦିର, ଭାରି ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ରାୟଗଡ଼ାରେ ଅଛୁ। ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ ପାଇଁ ପାଣି ଢାଳିବା ପାଇଁ ଯାଇଥିଲୁ। ବହୁତ ଖୁସିରେ ଆସୁଥିଲୁ, କିନ୍ତୁ ଆମର ଗୁପ୍ତେଶ୍ୱର ବାବା ବୋଧେ ଆମ ଉପରେ ଟିକେ ରାଗିଲେ, ଗାଡ଼ିଟା ଟିକେ ଅସଜ ହେଲା। ତେଣୁ ରାୟଗଡ଼ାରେ ସଜ କରି ରୋଷେଇ କରି ଜଣେ ଭକ୍ତ ଆମକୁ ସେବା କଲେ। ତାଙ୍କ ଘରେ ରୋଷେଇବାସ କରି ଖାଇ ବର୍ତ୍ତମାନ ଆମେ ରାୟଗଡ଼ାରୁ ଫୁଲବାଣୀ ଅଭିମୁଖେ ଗସ୍ତ ଆରମ୍ଭ କରିବୁ। ଆଉ ଆମ ସାନ ଭାଇ କିଛି କହିବେ।
ଆମେ ଘରୁ ମଧ୍ୟ ଭଲରେ ବାହାରିଥିଲୁ, ଭଲରେ ପହଞ୍ଚିଲୁ, ଆଉ ଆଜି ରିଟର୍ନ ବି କରୁଛୁ ଭଲରେ, କୌଣସି ପ୍ରକାର ଅସୁବିଧା ହେଇନି। ତ ବନ୍ଧୁ, ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଇଏ କହିବୁ କିଛି।